ପଞ୍ଚୁକରେ ଆମର ପଞ୍ଚୁକ ସ୍ନାନ କରି ଆସନ୍ତି। ବଡ଼ ଏକାଦଶୀ, ଅଁଳା ନବମୀ, ବୋଇତ ବନ୍ଦାଣ, ଭକ୍ତମାନେ ଆସନ୍ତି। ଆମ୍ଭେମାନେ ବି ସେବକ ପୂଜାହାରୀ ଠାକୁରଙ୍କର ସକାଳ ଆଳତି, ସନ୍ଧ୍ୟା ଆଳତି, ରାତି ଆଳତି ନୀତିକାନ୍ତିରେ ସମ୍ପୂର୍ଣ୍ଣ କରୁ।
ବହୁତ ଖୁସି ଲାଗୁଛି। ଆଜି କାର୍ତ୍ତିକ ମାସ, କାର୍ତ୍ତିକ ମାସ ପଞ୍ଚୁକ ବହୁତ ପବିତ୍ର। କାର୍ତ୍ତିକ ମାସ ତ ପବିତ୍ର, ପଞ୍ଚୁକ ତାଠୁ ଆହୁରି ମାନେ ପବିତ୍ର ଆମେ ମାନୁ। ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ମିଳୁଛି ଜଗନ୍ନାଥଙ୍କୁ। ଆଳତି ଦେଖିଲି, ଭୋଗ ପ୍ରସାଦ ବି ପାଇଲି।
ଏଠି କାର୍ତ୍ତିକ ମାସ ପ୍ରାୟ ରାତି 3ଟାରୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହୁଏ, ଶହ ଶହ ଲୋକ ଦର୍ଶନ କରନ୍ତି। ଏବଂ କାର୍ତ୍ତିକ ମାସରେ ମେଳା, ଏଠି ଗୋଟେ ମେଳା ଟାଇପ୍ର ହୁଏ। ଜଗନ୍ନାଥଙ୍କ ପୂଜା ପର୍ବ ଆଉ ଜଗନ୍ନାଥଙ୍କ ବାହାରେ ଭୋଗରାଗ ବି ମଧ୍ୟ ହୁଏ ଏବଂ ଲୋକ ସମାଗମ ବି ବହୁତ ହୁଅନ୍ତି। ଏଇ ଆଖପାଖ ଯାହା ଯେତେ ଗାଁ ଅଛି, ସବୁ ଗାଁରୁ ବି ଲୋକ ଏଠିକି ଆସି ଦର୍ଶନ କରନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି।
ଆମେ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ସବୁ ସିନିୟର ସିଟିଜେନ୍ ମାନେ ଏକାଠି ହେଇକିନି ଏଠି ପ୍ରତିଦିନ ବସୁଛୁ। ଖାଲି କାର୍ତ୍ତିକ ମାସ ନୁହେଁ, ବର୍ଷର ପ୍ରତ୍ୟେକ ଦିନ ଆମେ ଏକାଠି ସମସ୍ତେ ବସୁଛୁ, ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରୁଛୁ, ଆରତି ଉପଭୋଗ କରୁଛୁ। ସମସ୍ତେ ଏଠି ଖୁସିରେ ଆମେ ରହୁଛୁ। ଜଗନ୍ନାଥଙ୍କ ପାଖରେ ଗୀତା ଯଜ୍ଞ ବି ହେଉଛି। ଜଗନ୍ନାଥଙ୍କ ପାଖରେ ପ୍ରତିବର୍ଷ ଅଷ୍ଟପ୍ରହରୀ ହେଉଛି। ପ୍ରତିବର୍ଷ ନୂଆ ବର୍ଷରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଉଛି।
ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତ୍ୟେକ ଦିନ ଆମ ପ୍ରତ୍ୟେକ ଲୋକ ସମସ୍ତେ ବସି ଏଠି ତାର ଉପାସନା ଇଏ କରୁଛୁ, ଆମର ତାର ଆରତି ନେଉଛୁ, ଆଳତି ଗ୍ରହଣ କରାହେଉଛି। ସଂକ୍ରାନ୍ତିରେ ସଂକ୍ରାନ୍ତି ହୋମ ହେଉଛି, ଚନ୍ଦନ ଯାତ୍ରା ବି ମଧ୍ୟ ହେଉଛି। ବର୍ଷ ସାରା ଲୋକ ଲାଗି ରହୁଛନ୍ତି। ବର୍ତ୍ତମାନ ପଞ୍ଚକରେ ବହୁତ ଜନସମାଗମ ହେଇକରି ପଞ୍ଚକ ଯାତ୍ରା ବି ଚାଲିଛି ଜଗନ୍ନାଥଙ୍କ ଦରବାରରେ।